ସେଇ ଯେଉଁ ଉଞ୍ଚା ଚପଲ ଆଗ ଚେଞ୍ଜ କରିବ, ସେଟା ପିନ୍ଧିବନି। ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ। ତ ସକାଳୁ ସକାଳୁ ସେମାନେ ସବୁ ବାହାରି ଗଲେଣି ଯିବେ ବୋଲି। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି, ଚାଲନ୍ତୁ।
ଚାଲ।
ଚାଲ ଚାଲ, ଟାଟା।
ଆଚ୍ଛା, ହଁ।
ଦେଖୁନ ଗୋଡ଼।
ଯା ଯା, ବହୁତ ବଡ଼ ପୁଣ୍ୟ କଲ, ଯା।
ଆବେ ଯୋଉ କ୍ଷୀର କାଇଁ, କ୍ଷୀର କାଇଁ?
ଦଉଛି ଦଉଛି। ସେଇ ଯୋଉ ଉଞ୍ଚା ଚପଲ ଆଗ ଚେଞ୍ଜ କରିବ, ସେଟା ପିନ୍ଧିବନି। ତ ଆଜି ପିନ୍ଧିଗଲ ଗଲା, ୟା ପରଠୁ ତାକୁ ୟୁଜ୍ କରିବନି। ହେଁ।
ପତଳା ଚପଲ ନେଇ ଆସିବା କଥା ଆଉ।
ହଁ, ସେ ଜମା ସେ ସ୍ୟାଣ୍ଡେଲ ସେ ଦେଖିନାହାନ୍ତି, ଦେଖିଲେ ଆଗ ପାଟି କରନ୍ତି ନହେଲେ।
ସେ ଛୋଟିଆ ମଣିଷ ଆଉ କଣ କରିବ?
ଛୋଟିଆ ମଣିଷ ହେଲେ ବି ସେଇଟା ଯୋଉ ପିନ୍ଧିବନି ଏବେ।
ମୋଟା ନାଇଁ।
ଆବେ ଟିଫିନରେ କୋଉ କ୍ଷୀର ରଖିଛୁ?
ଭଲ ସେଇଟା କ୍ଷୀର ବା, ଭଲ କ୍ଷୀର। କାଲି ଭାଗିକି ରଖିଦେଇଥିଲି, ମୋର କିନ୍ତୁ ମନେ ପଡ଼ିଲା, ମୁଁ ବୋଉଙ୍କୁ କହିଲି ଉଠିବା ପାଇଁ, ନହେଲେ କୁକୁର ନେଇକି ପଳେଇଥାନ୍ତା। ଚାଲ ଖାଲି ଖାଲି। ସେ କାଲି ବା ସେଠି ବେଙ୍ଗ ଦେଇ ଚପଲ ଗୋଟେ ଥୋଇଥିଲା, ନେଇଯାଇଛି ଯୋଉ। ହଁ, ମାନ ଚପଲ ସେଦିନ ସେ ଠାକୁରାଣୀ ଆଗରେ ଥୁଆ ହେଇଛି, ସେଦିନ ନେଇକି ଯୋଉ ଇଏ ପାର ଶୁଖୁଆରେ ନେଇକି। ଚାଲିକି ପଳଉନା।
ଟୋପିଟା ଦେଇଥା, ସେ ଟୋପିଟା, କଳା ଟୋପିଟା ଦେଇଥା।
ମୁଁ ଜାଣିନି କୋଉଠି ଅଛି।
ଆରେ ଦେଇଦେ, ଦେଇଥା ଦେଇଥା। ମୁଁ ତ ଅବାଗିଆ ହେଇଛି, ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଲା।
ତା ପାଦ ଧରି ମୁଣ୍ଡିଆ ମାର, ତା ପାଦ ଧରି, ତା ପାଦ ଧରି। ନା ନା, ତମେ
ସେ ମା, ମୁଁ ଜାଣିଛି।
ମୁଁ କହିଲି ତମେ ମାର ମାନେ ମାର, ମାରିବ ମାନେ ମାରିବ। ଜୋତା ପିନ୍ଧିଥାଅ, କିଛି ନାହିଁ ସେଥିରେ। ମଣିଷ ତ ପୁଣି ମଣିଷ ମାନଙ୍କୁ ମୁଣ୍ଡିଆ ମାରିଲା ବେଳକୁ ପୁଣି ଯୋଉ ଆଉ ଜଣେ ଖାଇଲା ବେଳେ କେମିତି ଏମାନଙ୍କର ନାଟ ଦେଖନ୍ତୁ। ହେଇ ଭାତ ଖାଉଥିଲା, ସାଙ୍ଗେ ସାଙ୍ଗେ ହେଇ ତାକୁ ନିଦ ଆସିଗଲା। ଗୁଣ୍ଡାଏ ଜମା ପାଟିରେ ଦେଇଛି, ତା ନିଦ ହେଲା। ଆବେ ଯାଉନୁ, ଶୋଇବୁ ବା, ଠିଆ ହଉନୁ। ଆଖି ଆଉ ଖୋଲୁନି। ଏବେ ଚାଲିଛି ଏଠି। ନା ନା, ସେଇଟା ତମେ ହାଣିବ, ମୁଁ ଏଇଟା ହାଣିଦେବି ଦେବି, ସେତିକି ମୁଁ ହାଣିଦେବି, ମୋର ଗୋଟେ ବିଡ଼ା। ତ ବୋଉ ଚାଲିଲେ ସିଆଡ଼େ ଇଏ କରିବା ପାଇଁ, ମୋତେ ଏଇଟା ମୁଁ ଏତିକି ହାଣିବି, ଆଉ ସେଇଠି ସେଇ ସେତିକି ପଡ଼ିଛି, ମାନେ ଇଏ ଗୋଟାଏ ବିଡ଼ା। ବୋଉଙ୍କର କାମ ଚାଲିଛି ସେଠି, ଦେଖିବା ଚାଲନ୍ତୁ। କେତେ ଚେଁ ଚେଁ ହଉଛନ୍ତି ଏମାନେ।
ସଫା ହଉଛି।
କାଇଁ କାଇଁ?
ଆରେ ମାଟି ଫାଟି ଲାଗିଛି, ପାଉଁଶ ଲାଗିଛି।
ଲାଗିଥାଉ, ଲାଗିଥିଲେ କ'ଣ ହେଲା?
ଯୋଉଠି ରଖିବ ଯଦି ଅଳିଆ ହବନି।
ପତାନି ପକେଇଥିଲେ ଜମା ଲାଗନ୍ତା।
ପତାନି ପକେଇଲେ ଉଇ ଲାଗିବ ବା, ଏ ଯୋଉ ମୂଷା କାଟିବ। ଆଉ ଯୋଉ ଧାନ କଟାଟା ନଥାଏ, ଏବେ ଶୁଖିଗଲାଣି ଫୋପଡ଼ ବାଜିବ।
କିଛି ଦିନ ପରେ ହେଇ ଦେଖନ୍ତୁ, ଏଇ ମୁଗ ଗଛ ସବୁ ଆଉ ଟିକେ ଟିକେ ବଡ଼ ହେଇଯିବ। ଛୋଟିଆ ଛୋଟିଆ ଦେଖାହେଉଛି ନା, ଏସବୁ ମୁଗ ପଡ଼ିଗଲାନି, ମୁଗ ବିରି। ଆମର ଚାରିକଡ଼େ ବିଲ, ଏକଡ଼େ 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 ଏକଡ଼େ। ଏଇଠି ଫାର୍ମଟା ଅଛି, ଏକଡ଼େ ବି ବିଲ। ଏ ସେପଟେ ଗହୀର, ସେପଟେ ବହୁତ ଭିତରେ। ଏ ବଗ କେତେ ବଇଛନ୍ତି। ଯାଏ, ମୋର ଗୋଟାଏ ବିଡ଼ା ହାଣିଦିଏ ଆଗ। ମୁଁ ଖରାବେଳେ ଆଜି ଟିକେ ବସି ପାରିଲିନି, ମୋ ଅଣ୍ଟା ଫଣ୍ଟା କ'ଣ ହେଉଛି। ମୋର ସେଠି ହାଣି ହୁଣି ଦେଲେ ସଫା କରିଦେବି। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ହାଣିଦେବି ଏଗୁଡ଼ା। ଆଉ ଆମ ବାପା ସେପଟେ ଥାକ କରୁଛନ୍ତି ନେଇକି। ବାପାଙ୍କର ହେଲା କାମ ହେଲା ଏତିକି, ଏଇଠୁ ଫୋପାଡ଼ିବେ, ସେଠି ନେଇକି ଇଏ କରିବେ, ଭାଡ଼ି କରିବେ। ଆଉ ମୁଁ ସେଇ ନଡ଼ିଆ ପତ୍ର ସେସବୁ ମୁଁ ଇଏ କରିବି, କାଟିବି, ସେତିକି ସେଠି ଅଛି। ଚାଲନ୍ତୁ, ମୁଁ ଏଠି ଆରାମସେ ପିଢ଼ା ଉପରେ ବସିକି କାଟିବି। ଆଉ ହସ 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 ହସେ।
ଦାନ୍ତ ଦେଖା ହଉନା, ଦାନ୍ତ ଦେଖା। ଦାନ୍ତ ଦେଖା ନାହିଁ ଏମିତି।
ଏଇଟା କାହା ଭଳିଆ ଦେଖାଯାଉଛି? କାହା ଭଳିଆ ଦେଖାଯାଉଛି? ଏଇ ଅନେଇଲୁ ମତେ, ତୁ କାହା ଭଳିଆ ଦେଖାଯାଉଛୁ କହିଲୁ? କାହା ଭଳିଆ? ବୋଉ। ବୋଉ କୋଉଠି ଆଉ ତୁ କୋଉଠି? ତୁ ମୋ ଭଳିଆ ଦେଖାଯାଉଛୁ ବା, ତୁ ମୋ ଭଳିଆ ଦେଖାଯାଉନୁ।
ମୁଁ ବୋଉର ଝିଅ ଲୋ।
ତୁ କାହାର ଝିଅ?
ତୋ ବୋଉର ଝିଅ।
କାହାର ଝିଅ?
ତମ ବୋଉର ଝିଅ।
ହେଇ।
ଧନ, ଆଉ ମୋବାଇଲ ଦେଖନ୍ତୁ, ଖାଇଲା ବେଳେ ଟିକେ ମୋବାଇଲ ଦେଖନ୍ତୁ।
ଏଇ।
ପୁଅ ସକାଳେ କେମିତି ଅନଉଥିଲା ଦେଖିନୁ? କେମିତି ଅନଉଥିଲା କହିଲୁ?
ଖୁମ୍ପୁ ଖୁମ୍ପୁ।
ମୂଷା ପୁଅ।
ହେଇଲୋ, ମଶା, ମଶାଟା ପାଟିରେ ପଶିଗଲା। ଆଲୋ ଆଲୋ, ହା କରେ ଜଲ୍ଦି, ବଡ଼ ହା କରେ, ସେ ବାହାରୁ ବଡ଼ ହା କରେ, ଆହୁରି ବଡ଼ ହା କରେ, ଜଲ୍ଦି ବାହାରୁ। ହେଇ ପଶିଗଲା, ଲାଗିଛି, ଜିଭରେ ଲାଗିଛି। ଆଁ କରେ, ଆଁ କରେ, ଆଁ କରେ, ଆଁ ଏମିତି କରେ, ବାହାରି ଯିବ। ବାହାରିଲା ଅଛି, କୋଉଠି ପର୍ଯ୍ୟନ୍ତ ପହଞ୍ଚିଲାନି?
ଏଇ ଜାଗା ହେଲାନି, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା, କୋଉ ଜାଗା?
ପଶିଯାଇଛି। ହେଇ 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 ହେଇ, ଭିତରେ ନାଟକ କରୁଛି। ହେଇ।
ମଶା କୋଉ ଜାଗା ହେଲାଣି?
ହେଇ, ହାତ ପୁରା ନା।
ମିଛେ ମିଛେ ମିଛେ।
ହେଇ ଅନେଇଲୁ।
ଧନ, ମୋ ଖବର କାହିଁ ବୁଝୁନାହାନ୍ତି? ତୁ ବୁଝିବୁ ନା ମୁଁ ପଳେଇବି?
ସେଥିରେ ଚାର୍ଜ ଟୋଟାଲ ନାହିଁ, ଚାର୍ଜ।
ମୋବାଇଲ ନୁହଁ, ପାଠ ପଢିବା ଆରମ୍ଭ।
ପିଟ୍।
ଏଇ ଏଇ, ଏମିତି ହେଲେ ପୁଣି ପାଠ ପଢେଇବ।
ମୁଁ ଯାଉଛି ଏଇନା, ଯୋଉ ଅଟା ଫଟା ଚକଟି କାମ ସାରି ତାକୁ ପାଠ ପଢିବି। ତମେ ମାନେ ଯା, ଚାଲ, ଯିଏ ଯାହା କାମ କର, ସିଏ ପାଠ ପଢିବ। ନାଇଁ, ପାଠ ପଢିବ ସିଏ। ବସ କଣ ଚିହ୍ନିନୁ? ଗୋଟାଏ ଦିନ ଏଇନା ଗୋଟେ
ଯା, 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 ମୁଁ ଗାଈ ଦୁଇକି ଆସେ, ଗାଈ ଦୁଇକି ଆସେ, ତୋର ମୋର ବସିବା।
ନାଇଁ।
ରୋଷେଇ ସାରିଦେଇ ପାଠ ପଢିବ।
ହଁ।
ପାଠ ଘଣ୍ଟା ଲେଖା ନ ପଢିଲେ ଧନ ମୂର୍ଖ ହେଇଯିବୁ ଲୋ। ପାଠ ପଢିଲେ ସିନା ଚାକିରି।
ବୋଉ, ବୋଉ, ତମ ଷ୍ଟୋରି ଟିକେ କହିଦଉନ। ନାଇଁ, ତମ ଷ୍ଟୋରି ଟିକେ ତାକୁ କହିଦଉନ।
ହେଇ ଅନେଇଲୁ, ହେଇ ଅନା।
ହେଇ, ବୋଉ କଣ କହୁଛି ଦେଖ।
ହେଇ ଶୁଣ।
ଯାଉନ ଯାଉନ, ବୋଉ କଣ କହୁଛି ଦେଖ, ପଳେଇବା ନା ବୋଉ ଜାଣିଛୁ।
ଇଏ ସଦାବେଳେ ଖାଲି ଉପରେ ଯୋଉ ବସୁଛି। ଜ୍ୟୋତି ତାକୁ କହୁଛି, ପିଉ, ତୁ ବୋଉ ଉପରେ କଣ ବଇଛୁ, ପି ତଳକୁ ବସୁନୁ। ଜ୍ୟୋତି କହିଲା ନା, ଯୋଉଠି ବସୁ ତଳକୁ ବସୁ।
ହେଇ ତାକୁ କହିଦିଅ ତମ ଷ୍ଟୋରି, ତମେ କେମିତି ମୂର୍ଖ ହେଲେ ତାକୁ କହିଦିଅ ଟିକେ।
ମୁଁ ମୂର୍ଖ ହେଲି କେମିତି କହିଲୁ?
ହଁ, ମୁଁ ମୋ ମା ପଛରେ ଗୋଡ଼େଇ ଗୋଡ଼େଇ ମୂର୍ଖ ହେଲି। ହେଁ, କହିଦିଅ।
ଯା।
ଆଁ?
ନା, ତାକୁ ସିଏ ସବୁ ଜାଣିଛି ନା। ମୁଁ ଗାଈ ଦୁଇକି ଆସେ।
ତାକୁ ବୁଝେଇ ଦିଅ ତମେ ବୋଉ, ତାକୁ ବୁଝେଇ ଦିଅ, ତମେ ତମ ମା ପଛରେ ପଡ଼ି ମୂର୍ଖ ହେଲା, ସିଏ ଯଦି ତମ ପଛରେ ପଡ଼ିଲା ସିଏ ବି ମୂର୍ଖ ହେଇଯିବ। ତାକୁ ବୁଝେଇ ଦିଅ ଟିକେ।
ନାଇଁ, ସେ ପାଠ ପଢିକି ବୋଉ ପଛରେ ପଢୁ, କିଛି ନାହିଁ। ପାଠ ଏ ହାତ କେମିତି, ଗୋଟାଏ ହାତ କେମିତି କାଖେଇବି? ଆସୁନୁ। ଉଠୁ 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 ଉଠୁ, ଗୋଟାଏ ହାତ କାଖି।
ଜଲ୍ଦି ତମେ ସିନା ଦୁଇଁ ଆଣିଦେଲେ, ସିଏ ମୋବାଇଲ ଦେଖୁଛନ୍ତି, ସିଏ ଦେଖିକି ଗେଁ ଗେଁ ଦେଖି।
ନାଇଁ, ମୋବାଇଲ ବନ୍ଦ କରିଦେ। ଖାଇବ ସେ ମିକ୍ସଚର ଦିଟା ଦେ।
ତା ମିକ୍ସଚର ଦିଟା ଦିଅ ବୋଉ, ଜଲ୍ଦି ଯାଅ, ଦୁଇକି ଆଣ, ଯିଏ ସିଏ ପଳେଇବେ ନେଇକି ଯାଅ।
ଏ ଗୋଟେ ଥାଳିଆ ଦିଟା ଦେଇଦେ।
ଏ ଟୁଟୁ, ଏଠି ଥାଳିଆ ନେ ଟୁଟୁ।
ଥାଳିଆ ନେଇ ଆ, ଦିଟା ନେଇ ଖାଇବୁ।
ଏ,
ଥାଳିଆ ଥାଳିଆ ଗୋଟା ନେଇ ଆ।
ଏଇ ଥାଳିଆ ସେଠି ବାଁ ହାତରେ ଆଣେ।
ବାଁ ହାତରେ ଆଣିବୁ, ତାପରେ ଥୋଇବୁ ତାଟିଆରେ, ସେ ତାଟିଆ ଆଣେ।
ନାଇଁ, ସେଇ
ହଁ, ସେଇଟା ହବ, ସେଇଟା ହବ।
ସେଇଟା ହବ।
ଥୋ ତାଟିଆରେ। ତା ହାତ ମୁଠାରେ ସେ ମୁଠେଇଛି ଆଉ ଯେତିକି ତା ହାତ ଗୋଟେ, ଯେତିକି ଗୋଟେ ତା ହାତ। ଯା।
ଯା ବସିକି ମୁଁ
ଜେଜେ ପାଖକୁ ଯା, ବସିକି ଖା। ମୁଁ ଅଟା ଗୋଟେ ଚକଟେ ଯା।
ରୁଟିଟା କରିଦେ, ପୋଟଳ ଏ ଯୋଉ କୋବି ଆଳୁ ଭାଜି ଦେ, ବାପା ଆସିବ ତ ଖାଲି କଷିବୁ, ମସଲା ବାଟି କଷିବୁ। ଧନ, ମୁଁ ଗାଈ ଦୁଇକି ଆସେ, ଯା।
ଗୁହାଳକୁ ତୁ କାହିଁ ଯାଉଛୁ? ଯା ଜେଜେ ପାଖକୁ ଯା।
ଗୁହାଳକୁ ଯା ନା, ଜେଜେ ପାଖକୁ ଯା।
ଏ ସେଠି ମଶା ଟେକି ନେଇଯିବେ। ଏନେ ପାଟିରେ ଗୋଟେ ମଶା ବସିଲା ନା।
ହୁଁ, ମୁଁ ଟିକେ ଦିଆ ଆସିବ ଯୋଉ ମଶା।
କଣ ଖାଉଛୁ? କଣ ଖାଉଛୁ ମା? କଣ ଖାଉଛୁ ସିଏ? କଣ ସିଏ? ଅନା ମତେ ଟିକେ, ଅନା ଟିକେ ଉପରକୁ ଅନା। କଣ ଖାଉ ଜିନିଷ କଣ ସିଏ? କହୁନୁ ଟିକେ, ଅନଉନୁ।
ଏଟା ନା ଇଏଟା।
କିଏଟା?
ଔଷଧ।
ଔଷଧ ଖାଉଛୁ ଇଏ?
ଏଟା ମିକ୍ସଚର।
ଔଷଧ। ଗାଣ୍ଠିଆ।
ଗାଣ୍ଠିଆ ଖାଉଛି।
ଗାଣ୍ଠିଆ ଖାଉଛୁ? ତାହେଲେ ଜେଜେ ପାଖକୁ ଚାଲ, ଗାଣ୍ଠିଆ ଖା ହେଲେ ବତିକି। ମୁଁ ଦାଉତି ଅଟା ଚକଟି ଦିଏ, ଦୁତି କରିଦିଏ, ସମସ୍ତେ ପଲେଇଲେ ପାଠ ପଢିବା। ଆଁ ହଉ ସୁନା ଦିଅ ଦା, ଜେଜେ ପାଖକୁ ଦା ବସିକି ମିକ୍ସଚର ଖାଇଦେ, ଗାଣ୍ଠିଆ ଖାଇଦେ, ହେଲା ଟାଟା।